ମୁଁ ସୁମିତ୍ରା ପାଢ଼ୀ, ସରପଞ୍ଚ, ଗୋବିନ୍ଦପୁର।
କଣ ଆଜି ମଣ୍ଡପକୁ ନେଇ କଣ ସମସ୍ୟା ଉପୁଜିଛି ଏବଂ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କଣ ଆପଣଙ୍କୁ ଦୁର୍ବ୍ୟବହାର ହେଇଥିବା ଅଭିଯୋଗ ଅଛି, କଣ ଘଟଣା ଘଟିଛି?
ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି, ଗଭର୍ଣ୍ଣମେଣ୍ଟ ମଣ୍ଡପରେ ହବ ବୋଲିକି ଗୋଟେ ବିଡ଼ିଓ ଚିଠି, ବିଡ଼ିଓ ମ୍ୟାଡ଼ାମ ଚିଠି କରିଥିଲେ। ଆମେ ବିଡ଼ିଓ ମ୍ୟାଡ଼ାମକୁ ପଚାରିବାକୁ ଯାଇଥିଲୁ, ଯେହେତୁ ଆମର ପଞ୍ଚାୟତରେ ମଣ୍ଡପଟି ଆମକୁ ହସ୍ତାନ୍ତର ହେଇନାହିଁ। ବିଡ଼ିଓ ମ୍ୟାଡ଼ାମ ପଚାରିବାକୁ ଯାଇଥିଲେ, ଏଇଟା ଗଭର୍ଣ୍ଣମେଣ୍ଟ ମଣ୍ଡପ ନା କୋଉ ମଣ୍ଡପ, ଆମକୁ ଉତ୍ତର ଦେଲେ। ଆମକୁ ଯୋଉ ଚିଠି ହେଇଛି ଆମେ କୋଉଠିକି ଆସିବୁ? ମ୍ୟାଡ଼ାମ ଆର କିଛି ଉତ୍ତର ଦେଲେ ନାହିଁ। ଯେହେତୁ ଆମ ପିଓ ସରପଞ୍ଚ କେହି ଜାଣିନାହାନ୍ତି, ଆମକୁ ନ ପଚାରି ସେଠି ମଣ୍ଡପଟା ବୁକିଂ ହେଇଛି, ତାହେଲେ ବିଡ଼ିଓ ସିଧାସଳଖ ସେ ଲୋକ କେମିତି ଆସିଲେ ଏଠିକି, ତାଲା କିଏ ଖୋଲିଲା, ଏହା ପଚାରିବାକୁ ଯାଇଥିଲୁ। ସେଇ ସମୟରେ କିଛି କର୍ମକର୍ତ୍ତା ଯେ ଆମକୁ ସେଠୁ ହଟେଇବାକୁ ଆମକୁ ଧକ୍କା ମାରିକି, ଶାସକ ଦଳର କର୍ମକର୍ତ୍ତା ମାନେ ଆମର ୱାର୍ଡ ସଭ୍ୟ ସଭ୍ୟାଙ୍କୁ ପୁରେଇ ଦେଲେନି ଭିତରେ।
କୋଉ ଦଳର?
ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟ ଏଠି ଚାଲିଥିଲା, ଆମକୁ ପୁରେଇ ଦେଲେନି, ଆମକୁ ଧକ୍କା ବି, ବିଡ଼ିଓଙ୍କୁ ପଚାରିଲା ସମୟରେ ଆମକୁ ଧକ୍କା ମାରିଲେ ଯେ ତମେ ତଳୁ ଓହ୍ଲେଇ ଯାଅ, ଏଠି କିଛି ଡିଷ୍ଟର୍ବାନ୍ସ କରନି। ଯେହେତୁ ଆମ ପଞ୍ଚାୟତରେ ଏଠି ଗୋଟେ କାର୍ଯ୍ୟକ୍ରମ ହଉଛି, ଆମେ ପ୍ରୋଗ୍ରାମକୁ ଆମେ ଡିଷ୍ଟର୍ବ କରିବାକୁ ଯାଇନଥିଲୁ କି ଆମେ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନୁ, ଲୋକଙ୍କ ଉଦ୍ଦେଶ୍ୟରେ ଆମେ ଯାଇଥିଲୁ। ଯେହେତୁ ସରକାର ଗୋଟେ ଲୋକଙ୍କ ପାଇଁ ମଣ୍ଡପଟି କରିଛି, ଲୋକ କେମିତି ସ୍ୱଳ୍ପ ସ୍ୱଳ୍ପ ମୂଲ୍ୟରେ କାର୍ଯ୍ୟକ୍ରମ କରିପାରିବେ। ଆଉ ଆଜିକି ଦୀର୍ଘ 3 ବର୍ଷ ହେଇଗଲାଣି ସେ ମଣ୍ଡପ ପାଇଁ ଆମେ ଦୌଡ଼ି, ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ଏଥିପ୍ରତି ତତ୍ପର ହଉନାହାନ୍ତି କି ପଞ୍ଚାୟତକୁ ମଣ୍ଡପ ଫେରଉନାହାନ୍ତି। ଯିଏ ଅଭିଯୁକ୍ତ, ଯିଏ ମାନେ ଦୋଷୀ, ପଞ୍ଚାୟତ ମଣ୍ଡପକୁ ନିଲାମ ଦେଇଛି, ନିଲାମ ନେବାର ପ୍ରୋସେସିଂ ନାହିଁ, ମନ ଇଚ୍ଛା ଦେଇଛି, ତା ସେଇ ପିଓ ଉପରେ ବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଏବେ ରିସେଣ୍ଟ ଆମେ କୋର୍ଟ ଅର୍ଡର ପରେ ବି ଆମେ ବିଡ଼ିଓଙ୍କୁ ଦେଖା କରିଥିଲୁ, ସବ୍ କଲେକ୍ଟରଙ୍କୁ ଦେଖା କରିଥିଲୁ, ତାପରେ ବି ମଣ୍ଡପ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କି ସେମିତି କିଛି ଆଖିଦୃଶିଆ କାର୍ଯ୍ୟ କରୁନାହାନ୍ତି ବିଡ଼ିଓ ମ୍ୟାଡ଼ାମ। ତାହେଲେ ଆଜି ବିଡ଼ିଓ ମ୍ୟାଡ଼ାମ କେମିତି ପଞ୍ଚାୟତ ମଣ୍ଡପକୁ ଯୋଗାଯୋଗ କରିକି ଆସିଥିଲେ, ଆମେ ସେଥିପାଇଁ ଯାଇଥିଲୁ ପଚାରିବାକୁ।
ବିଡ଼ିଓ ଯୋଉ ଚିଠିଟି
ବିଡ଼ିଓ ଲେଖିଛନ୍ତି ପଞ୍ଚାୟତ ମଣ୍ଡପ, ଗୋବିନ୍ଦପୁର ପଞ୍ଚାୟତ ମଣ୍ଡପ।
ଗୋବିନ୍ଦପୁର ପଞ୍ଚାୟତ ମଣ୍ଡପ ନାମରେ କିଛି ମଣ୍ଡପ ଅଛି କି?
ସେମିତି କିଛି ନାଁରେ ନାହିଁ।
ଗୋବିନ୍ଦପୁର ଯୋଉ କଲ୍ୟାଣ ମଣ୍ଡପଟା ଅଛି ତା ନାଁ କଣ?
ତା ନାଁ ଅଛି ବଟକୃଷ୍ଣ କଲ୍ୟାଣ ମଣ୍ଡପ। ବିଡ଼ିଓ ସେ ମେନସନ କରିଛନ୍ତି କେବଳ ଗୋବିନ୍ଦପୁର ପଞ୍ଚାୟତ ମଣ୍ଡପ, ସେଥିପାଇଁ ମୁଁ ପଚାରିବାକୁ ଯାଇଥିଲି। ନାଇଁ, କିଛି ହସ୍ତାନ୍ତର କରାଯାଇନି।
ନମସ୍କାର, ମୁଁ ଗୋବିନ୍ଦପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ ସରିତା ନାୟକ କହୁଛି।
ଆଚ୍ଛା, ଏଇ ଗତ ଆଜି ଯୋଉ କଣ ଘଟଣା ଘଟିଲା?
ଆମେ ଯେତେବେଳେ ଯାଇଥିଲୁ ମଣ୍ଡପ ପାଖକୁ, ସରପଞ୍ଚ ଆଉ ୱାର୍ଡ ସଭ୍ୟ ସଭ୍ୟା ଯୋଉ ସବୁ ଯାଇଥିଲୁ, ଆମକୁ ସେଠି ଧକ୍କା ମାରିଲେ, ଆମକୁ ଭିତରେ ପଶିବାକୁ ଦେଲେନି ଆଉ ଅସଭ୍ୟ ବ୍ୟବହାର ମଧ୍ୟ କରିଛନ୍ତି।
କୋଉ ଦଳର ଲୋକ ଆପଣଙ୍କୁ ଧକ୍କା ମାରିଲେ?
ବିଜେପି ଦଳର।
ସେଠି କଣ ବିଜେପି ଦଳ ସରକାରୀ କାର୍ଯ୍ୟକ୍ରମ ହଉଥିଲା, ବିଜେପି ଦଳର ଲୋକମାନେ ଥିଲେ କି?
ହଁ, ନିଶ୍ଚିନ୍ତ ଥିଲେ। ଆଉ ଆମକୁ ଭିତରେ ପୁରେଇବାକୁ ଦେଲେନି। ଆଉ ଯେହେତୁ ସେଇଟା ଜନସାଧାରଣଙ୍କର ସମସ୍ତଙ୍କର, ସେଠି ଆମେ ପଶିବାର ଅଧିକାର ମଧ୍ୟ ଅଛି, ଆମକୁ ସେଠି ପଶିବାକୁ ଦେଲେନି।
ଆଉ ଲାଗୁଛି ଏଇଟା ରାଜନୀତିକରଣ କରାଯାଉଛି?
ହଁ, ରାଜନୀତି କରାଯାଉଛି, ନିହାତି ରାଜନୀତି ଏଠି କରାଯାଉଛି।
ଅଭିମନ୍ୟୁ ମଲ୍ଲିକ।
ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମ କରାଯାଇଥିଲା।
ଆକ୍ଚୁଆଲି ଦୀର୍ଘ ଦିନ ହବ, ଯେତେବେଳେ 2022 ମସିହାରେ ସେ ମଣ୍ଡପଟି କମ୍ପ୍ଲିଟ୍ ହେଇଥିଲା ପଞ୍ଚାୟତରେ ସରକାରଙ୍କ ଅନୁଦାନରେ, ଗ୍ରାମ ପଞ୍ଚାୟତ କଲ୍ୟାଣୀ ମଣ୍ଡପ ସିଏ। ସେଇ ସମୟରେ ସେ ମଣ୍ଡପଟିକୁ ବଟକୃଷ୍ଣ କଲ୍ୟାଣୀ ମଣ୍ଡପ କରିଦେଲେ। ସରପଞ୍ଚ 2022ରେ ନିର୍ବାଚିତ ହେଲେ। ଯେତେବେଳେ ସରପଞ୍ଚ ହେଇକିରି ଆସିଲେ, ସେ ପୂର୍ବ ସରପଞ୍ଚଙ୍କ ଅମଳରେ ସେଇଟା ହେଇଛି। ତେଣୁ ଯେତେବେଳେ ହେଇକିରି ଆସିଲେ, କିଛି ଦିନ ପରେ ସିଏ ଯେତେବେଳେ ମଣ୍ଡପରେ ଭଡ଼ା ମାଗିବା ପାଇଁ ଲୋକ, ସାଧାରଣ ଲୋକ ଆସିଲେ, ଆମକୁ ଗୋଟେ ମଣ୍ଡପ ଦିଅନ୍ତୁ। ଯେତେବେଳେ ସରପଞ୍ଚ ମହାଶୟା ସେ ମଣ୍ଡପକୁ ଯେତେବେଳେ ତାଙ୍କୁ ଦେବା ପାଇଁ ବସିଲେ, ସେଇ ସମୟରେ ସେ ଜନୈକ ବ୍ୟକ୍ତି କହିଲେ, ଏ ମଣ୍ଡପ ସରକାରୀ ମଣ୍ଡପ ନୁହେଁ, ଇଏ ମଣ୍ଡପ ମୋତେ ଲିଜରେ ଦିଆଯାଇଛି ପ୍ରଶାସନ ସ୍ତରରୁ। ସରପଞ୍ଚ ମହାଶୟ କହିଲେ, ଲିଜରେ କାହିଁ ଦିଆଯିବ? ସେଠି ସରକାରୀ ଅର୍ଥରେ ଏବଂ ପଞ୍ଚାୟତ ସାଧାରଣ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସରକାରୀ ପଇସାରେ ଥିବା ମଣ୍ଡପକୁ ଆପଣ କାହିଁ ଲିଜରେ ଦିଆଯିବ? ସେଇଠୁ ତାପରେ ପ୍ରଶାସନ ଦ୍ୱାରସ୍ଥ ହେଲେ। ତାପରେ ମଧ୍ୟ ଆରଟିଆଇରେ ମଗାଗଲା। ଆରଟିଆଇ ମଗାଗଲା ବେଳକୁ ସେତେବେଳେ 2 ବର୍ଷ ପାଇଁ ଲିଜରେ ଦିଆଯାଇଥିଲା ଜରୁରୀକାଳୀନ ଭିତରେ, ଯେତେବେଳେ କୋଭିଡ ସମୟରେ, ଏବଂ ତା ସହିତ କିଛି ଅର୍ଥ ମଧ୍ୟ ବ୍ଲକ ନେଇଛି, ଯାହାର ଧାର୍ଯ୍ୟ ଥିଲା 1,10,000।
କେତେ ବର୍ଷ?
ସେ 2 ବର୍ଷ ପାଇଁ 1,10,000 ଏବଂ ସେ 55,000 ଟଙ୍କା ଡିପୋଜିଟ୍ କରିଛି। ତ ଆରଟିଆଇ ସୂତ୍ରରୁ ମିଳିଲା। ଆଦ୍ୟବିଧି 3 ବର୍ଷ ବିତି ଯାଇଗଲା, ଏବେ 3 ବର୍ଷ ହେଇଗଲା। ଠିକ ଅଛି, 2 ବର୍ଷ ପରେ ଯେତେବେଳେ ସରପଞ୍ଚ ମହାଶୟ କହିଲେ, ବିଡ଼ିଓଙ୍କୁ ପଦାଧିକାରୀ କହିଲେ, ଆପଣ ତ ଲିଜରେ ଦେଇଥିଲେ, ହେଇଗଲା, ପୁରିଗଲା, ତାହେଲେ ମୋ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସରକାରୀ ମଣ୍ଡପଟିକୁ ମୋତେ ହସ୍ତାନ୍ତର କରାଯାଉ। ବହୁ ଦପ୍ତରରୁ ପ୍ରଶାସନ ଦପ୍ତର ଦୌଡ଼ାଦୌଡ଼ି କରିଛନ୍ତି, କିନ୍ତୁ ପରିଶେଷରେ ଯେତେବେଳେ ସିଏ ଗୋଟେ ତା ଉପରେ ମଧ୍ୟ ଯେ ମଣ୍ଡପ ଯାହା ଅକ୍ତିଆର ଥିଲା, ସିଏ ମଧ୍ୟ ଗୋଟେ କେସ୍ କଲେ, ଯୋଉ କେସ୍କୁ ବେନାମୀ, ସେ କେସ୍ଟାର କିଛି ମୂଲ୍ୟ ନାହିଁ। କାହିଁ ଏଇଥିପାଇଁ କହିବି, ସେ କେସ୍କୁ ମଧ୍ୟ ସରପଞ୍ଚ ମହାଶୟ ଲଢ଼ିଲେ ଏବଂ ହାଇକୋର୍ଟ ପୁରା ଷ୍ଟେଟ୍ ବାହାରେ ଦେଇଛି ନା ସରକାରୀ ଜିନିଷକୁ, ସରକାରୀ ଇଏକୁ ତମେ ମଣ୍ଡପକୁ ତମେ ନିଲାମ ସୂତ୍ରରେ ଦେଇହବ ନାହିଁ ବୋଲି ସ୍ପଷ୍ଟ ଭାବରେ କୋର୍ଟ ଅର୍ଡର ଦେଲା। କୋର୍ଟ ଅର୍ଡର ଧରି ଯେତେବେଳେ ବିଡ଼ିଓଙ୍କୁ, ଜିଲ୍ଲା ପ୍ରଶାସନକୁ, SDPO ଯିଏ ତାର ଦାୟିତ୍ୱରେ ଅଛି, ଯିଏ ନିଲାମ ପ୍ରକ୍ରିୟା କରନ୍ତି, ତାଙ୍କ ପାଖକୁ ଦୌଡ଼ିଲେ। ସିଏ ସେଇଠୁ ପଠେଇଲେ, ଯାଅ ତମେ ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟର କହିଲେ, ତାହେଲେ ତୁମେ ଗୋଟେ କାମ କର, ବିଡ଼ିଓ ଯଦି ମତେ ଲେଖିକି ଦେବେ ତାହେଲେ ମାଜିଷ୍ଟ୍ରେଟ ଠିଆ କରିକିରି ସେ ଯୋଉ ଭଡାରେ ଲଗେଇଛନ୍ତି ସେ ଲୋକଠାରୁ ଆମେ କୋଲପ ଭାଙ୍ଗିକିରି ହଉ ନହେଲେ ତାଙ୍କୁ ଇଏ କରିକି ଆଣିବୁ। ଆଉ ଗୋଟେ ସମୟକୁ ସୂଚନା ଦିଆଯାଏ, କୋର୍ଟ ମଧ୍ୟ ଗୋଟେ ନୋଟିସ କଲା ସେ ଲୋକଙ୍କ ପାଖକୁ, ସେ ମଣ୍ଡପ ଆଗରେ ନୋଟିସ ମଲା, ତମେ 55,000 ଟଙ୍କା ଦିଅ, ତମର ଅବଧି ପୂରଣ ହେଇଯାଇଛି, ତମେ ଘର ହସ୍ତାନ୍ତର ସରପଞ୍ଚ କରି ଛାଡ଼। କିନ୍ତୁ ଏ ପ୍ରକ୍ରିୟା ପରେ ବିଡ଼ିଓ କଥା ସବୁ ଜାଣିଛନ୍ତି, କଣ୍ଟାପଡ଼ା ବିଡ଼ିଓ ସବୁ ଜାଣିଛନ୍ତି। ବିଡ଼ିଓ ପାଖକୁ ବହୁବାର ମଧ୍ୟ ଗୋବିନ୍ଦପୁର ସରପଞ୍ଚ ମହାଶୟ ଯାଇଛନ୍ତି, ତାପରେ ମଧ୍ୟ ସେ ବିଡ଼ିଓ ଆକୁ କର୍ଣ୍ଣପାତ କରି ନାହାନ୍ତି, କାହା ପ୍ରେସରରେ ହଉ କାହା ଚାପରେ ହଉ କହିପାରିବିନି। ଆଦ୍ୟବିଧି ଆଜି ଯୋଉ ଘଟଣା ଘଟିଲା, ଯେତେବେଳେ ସରପଞ୍ଚ ମହାଶୟାଙ୍କୁ ୱାର୍ଡ ସଭ୍ୟଙ୍କୁ ଚିଠି ହେଲା ଯେ ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି, ଆଉ ସେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ନିଆଳି ବିଧାୟକ ଉପସ୍ଥିତ ରହିବେ, ଆଉ ଆପଣଙ୍କୁ ନିମନ୍ତ୍ରଣ କରାଗଲା, ଆପଣ ଆସନ୍ତୁ। ସେଥିରେ ଯଦି ବଟକୃଷ୍ଣ କଲ୍ୟାଣୀ ମଣ୍ଡପ ପ୍ରାଇଭେଟ ଲେଖା ହେଇଥାନ୍ତା ତାହେଲେ ସରପଞ୍ଚର କିଛି ଭୂମିକା ନଥାନ୍ତା। ସେଥିରେ ସ୍ପଷ୍ଟ ଭାବରେ ଗଭର୍ଣ୍ଣମେଣ୍ଟ ଚିଠି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଆଉ ଗଭର୍ଣ୍ଣମେଣ୍ଟ ଜାଗାରେ ହଉଛି, ଅର୍ଥାତ୍ ସେ ମଣ୍ଡପଟି ଗୋବିନ୍ଦପୁର କଲ୍ୟାଣୀ ମଣ୍ଡପ ପଞ୍ଚାୟତ ମଣ୍ଡପ ବୋଲି ସରକାରୀ ମଣ୍ଡପ ବୋଲି ସ୍ପଷ୍ଟ ଭାବରେ ଲିପିବଦ୍ଧ ହେଇଛି। ବୁଝିପାରିଲେ କି? ସ୍ପଷ୍ଟ ଭାବରେ ଲିପିବଦ୍ଧ ହେଇଛି। ତେଣୁ ସରପଞ୍ଚ ମହାଶୟ କହିବା କଥା, ମୁଁ ଯିବି ବିଡ଼ିଓଙ୍କୁ ପଚାରିବି, ମତେ ତ ଆଜି ପର୍ଯ୍ୟନ୍ତ ତୁମେ ଦେଲ ନାହିଁ ସରକାରୀ ମଣ୍ଡପ, ମୋ ଲୋକଙ୍କ କାମରେ ଲାଗିପାରୁନାହିଁ। ତେଣୁ ତୁମେ ବିଡ଼ିଓ ମହାଶୟ ତମକୁ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ତମେ ସେଟାକୁ ମତେ ହସ୍ତାନ୍ତର କଲ ନାହିଁ, ଯାହାର ମାଲିକ ହଉଛି ପଞ୍ଚାୟତ ସରପଞ୍ଚ। ତେଣୁ ଆପଣ ଆଜି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯୋଉ ମଣ୍ଡପରେ କରିଛନ୍ତି, ଇଏ ଯୋଉ ବଟକୃଷ୍ଣ କଲ୍ୟାଣୀ ମଣ୍ଡପଟି କଣ ଆମ ସରକାରୀ କଲ୍ୟାଣୀ ମଣ୍ଡପ କି? ଏଇ କଥା ପଚାରିବାକୁ ଯିବା ସମୟରେ ସରପଞ୍ଚ ୱାର୍ଡ ସଭ୍ୟ ସେଠି ତାଙ୍କୁ ଦଳୀୟ ପୁରୁଷ ଏବଂ ନିର୍ଦ୍ଦିଷ୍ଟ ଦଳର ସରକାରୀ।